କେତେ ପିଜୁଳି ଫଳିଥିଲା ଦେଖନ୍ତୁ। ବଡ଼ ଡାଳ ଭାଙ୍ଗି ଯାଇଛି। ସୁନ୍ଦର ସୁନ୍ଦର ଭାବରେ ପଡ଼ିଛି। ଡାଳ ଯେତେବେଳେ ଭାଙ୍ଗି ନଥିଲା, ତେଣୁ ମୁଁ ଗଛକୁ ଚଢ଼ିକି ଗଛ ଉପରୁ ପିଜୁଳି ତୋଳିକି ଖାଏ। କିନ୍ତୁ ବର୍ତ୍ତମାନ ପିଜୁଳି ଡାଳଟି ଭାଙ୍ଗିଯିବାରୁ ଖାଇବାକୁ ପଡ଼ୁଛି। ତ ବହୁତ ଟେଷ୍ଟ କିନ୍ତୁ ପିଜୁଳି। ଡାଳ ଥିଲା, କିନ୍ତୁ ମୋଡ଼ି ହେଇଯାଇଛି। କୁଆଡ଼େ ଗଲା? ପିଜୁଳି ଯଦି ଆପଣମାନେ ଖାଇବାକୁ ଚାହାନ୍ତି, କମେଣ୍ଟ କରି ନମ୍ବର ଦେଇଦେବେ, ମୁଁ ଫୋନ୍ କରି ଆପଣମାନଙ୍କ ପାଖକୁ ପହଞ୍ଚାଇଦେବି। ପିଜୁଳି ଯଦି ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ, ନମ୍ବର ଦେବ, ମୁଁ ପିଜୁଳି ଆପଣମାନଙ୍କ ପାଖକୁ ପହଞ୍ଚାଇଦେବି ନିଶ୍ଚୟ। ସତ କହୁଛି, ପହଞ୍ଚାଇଦେବି। ହେଲା, ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ ପ୍ଲିଜ୍।